ସିଂଲା ଥାନା ନବରାରେ ଅମାନୁଷିକତା ଦେଖାଇଲା ଜ୍ୱାଇଁ। ନିଜର ହକ୍ ପାଇଁ ଦୀର୍ଘ 2 ମାସରୁ ଅଧିକ ସମୟ ଧରି ସ୍ୱାମୀ ଘର ଆଗରେ ଧାରଣାରେ ବସିଥିବା ମହିଳାଙ୍କ ପାଖକୁ ବାପା ମୁଢ଼ି ଚାଉଳ ଧରି ଆସିବାରୁ ଜ୍ୱାଇଁ ଘର ପରିବାର ପକ୍ଷରୁ ଆକ୍ରମଣ। ଆକ୍ରମଣରେ ଶ୍ୱଶୁରଙ୍କ ଭାଙ୍ଗିଲା ଦୁଇ ଗୋଡ଼। ଗୁରୁତର ଅବସ୍ଥାରେ ପୋଲିସ ଦ୍ୱାରା ଉଦ୍ଧାର ହୋଇ ବସ୍ତା ଡାକ୍ତରଖାନାରେ ଭର୍ତ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ନାବରା ଗ୍ରାମରେ। ଗ୍ରାମର ହରିପଦ ଦେ ନିଜର ବିବାହିତ ସ୍ତ୍ରୀ ଶୁଭସ୍ମିତା ଏବଂ 12 ବର୍ଷର ନାବାଳକ ପୁଅକୁ ଦୀର୍ଘ ବର୍ଷ ହେବ ଘରେ ପୁରାଇ ଦେଉନାହାନ୍ତି। ମହିଳା ଜଣକ ନ୍ୟାୟ ପାଇଁ ମାନ୍ୟବର କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ତାଙ୍କୁ ଘରେ ରହିବାକୁ ଅନୁମତି ଦେଇଥିଲେ ମଧ୍ୟ କୋର୍ଟର ନିର୍ଦ୍ଦେଶକୁ ସ୍ୱାମୀ ହରିପଦ ଓ ପରିବାର ଲୋକେ ମାନିବାକୁ ନାରାଜ। ସ୍ତ୍ରୀ ଶୁଭସ୍ମିତା ନିଜର ହକ୍ ପାଇଁ ନାବାଳକ ପୁଅକୁ ଧରି ଦୀର୍ଘ 2 ମାସରୁ ଅଧିକ ସମୟ ଧରି ସ୍ୱାମୀ ଘର ଆଗରେ ଧାରଣାରେ ବସି ରହିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଶ୍ୱଶୁର ଗୟାପ୍ରସାଦ ବେହେରା ଝିଅ ପାଇଁ ମୁଢ଼ି ଚାଉଳ ଧରି ଆସିଥିବା ସମୟରେ ଜ୍ୱାଇଁ ଓ ପରିବାର ପକ୍ଷରୁ ତାଙ୍କୁ ଆକ୍ରମଣ କରିଥିଲେ। ଖବର ପାଇ ସିଂଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ୱଶୁରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜ୍ୱାଇଁ ଓ ପରିବାର ଲୋକେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଶ୍ୱଶୁରର ଦୁଇ ଗୋଡ଼ ଭାଙ୍ଗିବା ସହିତ ଗୁରୁତର ହୋଇଛନ୍ତି। ବସ୍ତା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଅବସ୍ଥା ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଗୟାପ୍ରସାଦ ବେହେରା।
ଘର?
ରାଜପୁର ଜଳେଶ୍ୱର।
କିଏ ପିଟିଲା, କିଏ ତମକୁ?
ଜ୍ୱାଇଁ।
କାହିଁକି ପିଟିଲା?
ଏଇ ଯେଉଁ ମୁଁ ଝିଅ ପାଖକୁ ଆସିଥିଲି ତା ଜିନିଷ ଦେବା ପାଇଁ, ମୁଢ଼ି ସରିଯାଇଥିଲା, ଚାଉଳ ସରିଯାଇଛି, ଆଜି 2 ମାସ ହେଲା ତ ସେମାନେ ଧାରଣାରେ ଅଛନ୍ତି। ସେତିକିବେଳେ କି ଏମାନେ ଦୁଇ ଭାଇ, ଏଇ ମଝିଆ ମିଲିଟାରୀ ବାଲା ଆଉ ସେ ଯେମିତି ଟିକେ ସୁରାକ ପାଇଯାଇଛନ୍ତି ଏଠୁ, ମୋତେ ଯାଇକି ଶନି ମନ୍ଦିର ଯେ ଅଛି ରେମୁ ଛକ ଆଗରେ, ସେଇଠୁ ମୋ ଗାଡ଼ି ଫାଡ଼ି ଛଡ଼େଇ ନେଇକି ଦୌଡ଼ରେ ବାନ୍ଧିକି ସବୁ ଛଡ଼େଇ ନେଇକି ମୋ ପକେଟରୁ ଫୋନ୍କୁ ପୁରା।
କାହିଁକି ପିଟିଲେ, କାହିଁକି?
ପିଟିଲେ ପରା ମୁଁ ଏଇ ଯେଉଁ ଜିନିଷ ଗୁଡ଼ା ନେଇକି ଦେଉଛି ଆଉ ସମାଧାନ କରୁନି, ଏତେ ବର୍ଷ ହେଲା, ଏତେ ବର୍ଷ ହେଲା ଚାଲିଛି।
ଦେଖି, ଜ୍ୱାଇଁ ଏବେ କେଇଠି?
ଜୁଇଁ ତ ଘିନି ଆସିଥିଲା, କାହିଁ ଗଲା କେଜାଣି, ଲୁଚି ହେଇଛି କେଠି ପୁରା।
ହସ୍ପିଟାଲରୁ କିଏ ପଠେଇଲା?
ହସ୍ପିଟାଲ ସେଇ ପୋଲିସ ପଠେଇଛି।
ପୋଲିସ ଯାଇଥିଲେ ସେଠି?
ପୋଲିସ ଯାଇଥିଲେ ଯେ ସବୁ ତାଙ୍କରି ଲୋକ, ସବୁ ତାଙ୍କରି ଲୋକ, ସବୁ ତାଙ୍କର। ଆଉ କିଛି ଖାଲି ଚାରିଟା ଟଙ୍କା ବାଣ୍ଟୁଛି। ମୋର ବର୍ତ୍ତମାନ ଟ୍ରିଟମେଣ୍ଟ ହେଇନି, ସେଇଟା ମୋର ଦୁଃଖ। ମୋ ଗୋଡ଼ ଭାଙ୍ଗିକି ଅଛି।
କେତେ ସମୟରେ ହେଲା ଘଟଣାଟା?
1:30।
1:30। ହସ୍ପିଟାଲ କେତେବେଳେ ଆଇଲ?
Hospital just.
ଏତେ ଲେଟ୍ କେନେ?
କେତେ ସେ ମୋ ପାଖରେ ସବୁ ଦସ୍ତଖତ ନେଇଛି।
କିଏ?
ସେଇ ଜ୍ୱାଇଁ।
ଦସ୍ତଖତ ନେଇଛି?
ନହେଲେ ମାରିଦେବ ବୋଲି କହିଛି।
କିସ ଦସ୍ତଖତ ନେଇଛି ସବୁ?
ଏସବୁ ବ୍ଲାଙ୍କ ଦସ୍ତଖତ ସବୁ ନେଇଛି, ଟିପ ବି ଆଉ ଦସ୍ତଖତ।
ଦେଖି, ସେମିତି ଗୋଡ଼ ଭାଙ୍ଗିକି ଦସ୍ତଖତ ନେଉଛି?
ହଁ।
କିଛି କିଛି ଟ୍ରିଟମେଣ୍ଟ କରିନି?
ଦେଖନ୍ତୁ। ନା, ରକ୍ତ ତ ବହି ତାଙ୍କ ଘର ପୁରା ଭର୍ତ୍ତି। ଏଇ ଦେଖନ୍ତୁ, ଏଇଟା ସବୁ ଲେଖି ନେଇଛି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।